ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଓଡ଼ିଶାର ଅଥେଣ୍ଟିକ୍ ରେସିପି ମଣ୍ଡା ପିଠା। ଏହି ରେସିପିଟି ଓଡ଼ିଶାର ଘରେ ଘରେ ପରିଚିତ। ସୁଦଶା ବ୍ରତ ହେଉ, ମାଣବସା ଗୁରୁବାର ହେଉ କିମ୍ବା ପଣ୍ଡୁ ଓଷା ହେଉ, ସେସବୁରେ ମଣ୍ଡା ପିଠାଟିକୁ ଆଗ ଖୋଜା ପଡ଼େ। ଆଜି ଆମେ ବନେଇବା ସେହି ମଣ୍ଡା ପିଠାଟିକୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ମଣ୍ଡା ପିଠା। ପ୍ରଥମେ ମୁଁ କିଛି ଚାଉଳ ଚୁନାକୁ ନେଇଯାଇଛି, ଗୋଟାଏ ନଡ଼ିଆକୁ କୁରି ନେଇଯାଇଛି, ତା ସହ 250 ଗ୍ରାମର ଗୁଡ଼କୁ ନେଇଯାଇଛି। ପ୍ରଥମେ ଆମେ ଚୁଲିରେ କରେଇ ବସେଇ ନେବା। କରେଇ ଗରମ ହେବା ପରେ ଆମେ ଆଗ ନଡ଼ିଆକୁ ପକାଇ ନେବା, କିଛି ସମୟ ଭାଜି ନେବା। ତା ଉପରେ ଗୁଡ଼କୁ ପକାଇ ନେବା, ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା କି ଗୁଡ଼ ଗୁଡ଼ିକ ମେଲ୍ଟ ହେବାକୁ ହେଲ୍ପଫୁଲ୍ ହେବ। ଆମେ ଲଗାତାର ଗୋଳେଇ ଚାଲିବା, ନହେଲେ ଆମର ଏ ପୁରଟି ତଳୁ ଲାଗିଯିବ। ଏବେ 3ଟି ଗୁଜୁରାତିକୁ ଗୁଣ୍ଡ କରିନେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ପୁରଟି ଆମର ପ୍ରସ୍ତୁତ ହୋଇ ଆସିଲାଣି। ଲାଷ୍ଟରେ ଆମେ ଗୁଜୁରାତି ଗୁଣ୍ଡକୁ ପକାଇ ମିକ୍ସ କରିଦେବା। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ କରେଇରେ ପାଣି ଦେଇଦେବା। ପାଣି ସବୁବେଳେ ମାପିକି ହିଁ ନେବେ, ଯେତିକି ଚୁନା ସେତିକି ହିଁ ପାଣି ନେବେ, ନହେଲେ ଖଳିଟି ଠିକ୍ ଭାବେ ହେବ ନାହିଁ। ଆମେ ପାଣି ଦେଇ ସାରିବା ପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ତାପରେ ଗୋଟେ ବାଉଲରେ ଅଳ୍ପ ଥଣ୍ଡା ପାଣି ନେବା, ସେଥିରେ କିଛି ଚୁନା ଗୁଣ୍ଡକୁ ପକାଇ ଗୋଳେଇ ନେବା ଟିକେ ବହଳିଆ କରି। ଏବେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ସେଥିରେ ସେଇ ଚୁନା ପାଣିକୁ ପକାଇ ଆମେ ଗୋଳେଇ ନେବା। ଲଗାତାର ଗୋଳେଇ ଚାଲିବା, ନହେଲେ ତଳୁ ଲାଗିଯିବ। ଟିକେ ଗାଢ଼ା ହୋଇ ଆସିଲେ ଆମେ ରଖିଥିବା ଚାଉଳ ଚୁନାକୁ ପକାଇ ନେବା ଆଉ ଗୋଟେ ପ୍ଲେଟ୍ କଭର୍ କରି 5 ମିନିଟ୍ ପାଇଁ ଛାଡ଼ିଦେବା। ଆଞ୍ଚ ଟିକେ କମ୍ କରିଦେବା। 5 ମିନିଟ୍ ପରେ କଭର୍ ବାହାର କରି ତାକୁ ଆମେ ଭଲ ଭାବେ ଗୋଳେଇ ନେବା, ଯେମିତି ଆମର ଭଲ ଭାବେ ଚୁନା ଗୁଡ଼ିକ ମେଲ୍ଟ ହୋଇଯିବ। ଆପଣ ଦେଖିପାରୁଥିବେ ଆମର ଜନ୍ତୁଣିଟି କେମିତି ଭାବେ ପ୍ରସ୍ତୁତ ହୋଇ ଆସିଲାଣି। ଏମିତି ହୋଇ ଆସିଲେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ହାଲକା ଥଣ୍ଡା ହୋଇଗଲା ପରେ, ଯେମିତି ଆମର ହାତ ସୁହେଇବ ସେମିତି ହୋଇ ଆସିଲେ ଜନ୍ତୁଣିଟି, ଆମେ ଟିକେ ତାକୁ ଚକଟି ନେବା। ଚକଟିବା ଦ୍ୱାରା ପିଠା କରିବାକୁ ସହଜ ହୋଇଥାଏ। ଟିକେ ନରମ ହୋଇଗଲା ପରେ ଆପଣ ଯେମିତି ମଣ୍ଡା ପିଠା ପସନ୍ଦ କରନ୍ତି ଖାଇବାକୁ, ଛୋଟ ୟା ବଡ଼, ସେମିତି ମଣ୍ଡା ପିଠା ପ୍ରସ୍ତୁତ କରିନେବେ। ପ୍ରଥମେ ଆମେ ଗୋଲ କରିନେବା। କିଛି ଜନ୍ତୁଣିକୁ ଆଣି ମଝିରେ ଗୋଟାଏ ହୋଲ୍ କରିନେବା, ତା ଭିତରେ ପୁରକୁ ଦେଇଦେବା ଆଉ ହାଲକା ହାତରେ ପିଠାଟିକୁ ଗୋଲ ଗୋଲ କରିନେବା। ଏମିତି ସବୁ ମଣ୍ଡା ପିଠା ତକ ଆମେ ବନେଇ ନେବା। ଦେଖନ୍ତୁ, ଆମେ ଏମିତି ସବୁ ମଣ୍ଡା ପିଠାକୁ ବନେଇ ନେଇଛୁ। ତାପରେ ଆମେ ଇଡ଼ଲି ଛାଞ୍ଚରେ ପାଣି ଦେଇ ଫୁଟିବାକୁ ବସେଇ ନେବା। ଦେଖନ୍ତୁ, ଆମର ଗ୍ୟାସ୍ରେ ବସେଇ ଦେଇଥିଲୁ, ପାଣି ଗୁଡ଼ିକ ଫୁଟି ଆସିଲାଣି। ଆମେ ଏବେ ଇଡ଼ଲି ଛାଞ୍ଚରେ ଅଳ୍ପ କିଛି ଘିଅ ଲଗେଇ ନେବା ଆଉ ଗୋଟି ଗୋଟି କରି ମଣ୍ଡା ପିଠା ଗୁଡ଼ିକୁ ରଖିନେବା। କଭର୍ କରି ଛାଡ଼ିଦେବା 10 ମିନିଟ୍ ହେବା ପାଇଁ। ଏବେ ଦେଖନ୍ତୁ, 10 ମିନିଟ୍ ହୋଇ ଆସିଲାଣି। ଆମେ କଭର୍ ବାହାର କରି ଦେଖିବା, ମଣ୍ଡା ଗୁଡ଼ିକ ଆମର ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଏମିତି ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗରେ ପହଞ୍ଚି ପାରିବ। ଧନ୍ୟବାଦ।